ଭଟଲି ର ଶ୍ୟାମଜୀ ନଗରଠାରେ ଆଜି ଗୁରୁବାର ସାବିତ୍ରୀ ଅମାବାସ୍ୟା ଦିନ 2ଟାରେ ସାବିତ୍ରୀ ବ୍ରତ ପାଳିତ ହୋଇଥିଲା। ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପୂଜା କରାଯାଇଥିଲା। ଏଥିରେ ପଣ୍ଡିତ ଶିଶିର ପୁରୋହିତ ପୂଜାର୍ଚ୍ଚନା କରିଥିଲେ। ସତୀ ସାବିତ୍ରୀ ଯମଙ୍କଠାରୁ ନିଜ ସ୍ୱାମୀଙ୍କ ଜୀବନ ଛଡ଼ାଇ ଆଣିଥିଲେ। ସେଥିପାଇଁ ବୋଲି ଆଜି ଏହି ସାବିତ୍ରୀ ବ୍ରତ ପୂଜା କରାଯାଇଥିଲା। ଏହି ସାବିତ୍ରୀ ବ୍ରତ ଅବସରରେ ସଧବା ନାରୀମାନେ ନିର୍ଜଲା ଉପବାସ କରି ଶୁଦ୍ଧ ସ୍ନାନ ପରେ ଧୂପଦୀପ ପୂଜା ପାଇଁ ଫଳମୂଳ ତଥା ଅନ୍ୟାନ୍ୟ ପୂଜା ସାମଗ୍ରୀ ଆଣିଥିଲେ ଏବଂ ମନସ୍କାମନା ପୂରଣ ପାଇଁ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କଠାରେ ପୂଜା ଆରାଧନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଥିଲା।
ସାବିତ୍ରୀ ଅମାବାସ୍ୟା ସବୁ ସତୀ ନାରୀମାନଙ୍କର ଗୋଟେ ପବିତ୍ର ବ୍ରତ ଏ। ଇ ପୂଜା କରବାର୍ ଲାଗି ସମସ୍ତେ ଜ୍ୟେଷ୍ଠ ମାସ ସମସ୍ତେ ଅପେକ୍ଷା କରିଥାନ୍। ବହୁତ ବହୁତ ଭକ୍ତିର ସହିତ ସମସ୍ତେ ପାଳନ କରସନ୍ ଆଉ ସମସ୍ତେ ଖୁସି ମନରେ ଅନେକ ପ୍ରକାର ଫଳମୂଳ, 21 ପ୍ରକାର ଫଳମୂଳ ସମସ୍ତେ ଜମା କରି କରି ପୂଜା କରସନ୍ ଆରୁ ଅତି ଭକ୍ତି ସହିତ ସମସ୍ତେ ନିଜ ସ୍ୱାମୀଙ୍କର ମଙ୍ଗଳ ମନାସି ପୂଜା କରସନ୍। ଏବଂ ଆମେ ସମସ୍ତେ ଆଜି ମିଶିକରି ଇ ପର୍ବ ଆଜି ପାଳନ କରିଛୁ। ଆର୍ ଏଇଟା ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ଏ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ।